ଯା।
କ'ଣ ମୋ କଥା ଏଠି ଲୁଚିକି ଶୁଣୁଥିଲ?
ଦୂର, କି କଥା କହୁଛୁ କହିଲୁ ଭଣଜା? ତତେ କହୁନଥିଲି ମୋର ସେ ଯୋଉ କାଠ କେସ୍ଟା, ସେଇ ବାବଦରେ ପୁରା ଆସିଛି। ମୋ ଓକିଲଟାକୁ ଖୋଜୁଛି ଯେ ପାଉନି, ଇଏ ଫୋନଟା ଲଗାଉଛି ଯେ ଲାଗୁନାହିଁ। କ'ଣ କରିବି କହିଲୁ? ତା ଛଡ଼ା ତୋ ସହିତ ଟିକେ ଦେଖା ହେଇଛି ଯେହେତୁ ଭଲରେ କଥା ହେଇନି, ପଳେଇବି ଯଦି ଏଠୁ ଭାବିବୁ ମାମୁଁ ଆସିଥିଲେ ମୋ ସାଙ୍ଗେ କଥା ହେଲେନି ପଳେଇଲେ, ଖରାପ କଥା ହେବନି ନା?
ଆଚ୍ଛା, ଯେମିତି ତମେ ମୋ ସହିତ ନ କଥା ହେଇଥିଲେ ମୋତେ ଭାରି ଖରାପ ଲାଗିଥାନ୍ତା।
ଆଉ
କଥା ହେଲି, ଏବେ ଯାଅ।
ହଁ, ଯିବି ତ। ଇଏ ପୁରା କୁଆଡ଼େ ଗଲା ସେ ଓକିଲଟା? ମଣିଷ ଗୋଟେ ହଇରାଣ ହେଲାଣି, ଖୋଜି ଖୋଜି ନୟା ହେଇଗଲାଣି, ଫୋନଟା ବି ଲାଗୁନାହିଁ, କିଛି ନାହିଁ। ନା ତେରିକି। ଇଏ ଭଣଜା, ତୁ ଓକିଲ ଫୋକିଲ ଖୋଜୁଛୁ କି?
ତମେ ଏଠୁ ଯିବ ନା ଯିବନି?
ରାଗେନା ରାଗେନା ବାପା, ଏଇଟା କୋର୍ଟ କଚେରୀ ଜାଣିଛୁ ନା? ଯେଉଁମାନେ ବାହାରେ ରାଗ ରୁଗା ହେଇକି ହଣାକଟା ହୁଅନ୍ତି ସେମାନେ ଏଇଠିକି ଆସନ୍ତି। ଆମେ ପୁଣି ଏଇ କୋର୍ଟ କଚେରୀ ଭିତରେ ଏମିତି ହବା ନା କହିଲୁ? ତୁ ରାଗେନା ବାପା। ହଁ, ମୁଁ ଯାଉଛି। ହଁ।
ମା।
ସେମିତି ପାଗଳିଙ୍କ ଭଳିଆ କ'ଣ ହଉଛି? ହଁ।
କେବେ ସେମିତି ପାଟି କରିବା ମୁଁ ଦେଖିନଥିଲି ମା, ଆଜି ପ୍ରଥମେ ଦେଖୁଛି। କେବେ ସେମିତି ଚିଲାଏନି, ଗାଳି ଖାଏ, ପାଟି ଶୁଣେ, କିନ୍ତୁ ଦିନେ ହେଲେ ତା ମୁହଁରୁ ପଦେ କଥା ବାହାରେନି, ଖାଲି କାନ୍ଦେ। କିନ୍ତୁ ଆଜି ମୁଁ ବି ବୁଝିପାରୁନି କ'ଣ ପାଇଁ ସେ ଏମିତି ହେଉଛି।
ଡକ୍ଟର କହୁଛି ସାଇକୋସୋମାଟିକ୍ ଡିସଅର୍ଡର। ଘରେ କେବେ ଏମିତି ହଉଥିଲା?
ନାଇଁ ମା, ମୁଁ ସେମିତି କେବେ ବି ଦେଖିନି।
ପୁରା ପାଗଳି ହେଇଯାଇଛି ସିଏ। ସିଏ ଜାଣିନି ଏମିତି କଲେ ମୁଁ ତାକୁ ପାଗଳଖାନାକୁ ପଠେଇଦେବି। ଦି ଚାରିଟା ସକ୍ ଖାଇଗଲେ ଠିକ୍ ହେଇଯିବ।
ନାଇଁ ମା, ପ୍ଲିଜ୍ ଆପଣ ସେମିତି କରନ୍ତୁନି। ସେ ଉଠୁ, ମୁଁ ତାକୁ ବୁଝାଇଦେବି।
ସେ ମୋତେ କେତେ କ'ଣ କହି ନଗଲା। ଜେଲରେ ରହି ଲାଠି ପାହାର ଖାଇଥାନ୍ତା, ଠିକ୍ ହେଇଥାନ୍ତା। ସେ ମୋତେ ଚିହ୍ନିନି। ଏ ସହରର ରାସ୍ତାରେ ପାଗଳି ହେଇକି ବୁଲିବ ସିଏ।
କ'ଣ?
ନୀଳାମ୍ବର ଭାଇ ଗେଲା କରି କରି ତାକୁ ମୁଣ୍ଡରେ ଚଢ଼େଇଛନ୍ତି। ଶାସନ ବୋଲି କିଛି ଜାଣିନି, ନହେଲେ ମୋତେ ନାଲି ଆଖି ଦେଖେଇଥାନ୍ତା। ସିନ୍ଦୁର କାହିଁକି ଢାଳିଦେଲି ବୋଲି ତାର ରାଗ। ସିଏ ଜାଣିନି ଯୋଉ ସିନ୍ଦୁର ପାଇଁ ସେ ପାଗଳି ହେଉଛି, ସେଇଦିନ ତାକୁ ଗୋଇଠା ମାରି ଘରୁ ବାହାର କରିଦେବ। ସେତେବେଳେ ତା ପାଖରେ ନିଜର ବୋଲି କେହି ନଥିବେ, କେହି ତାକୁ ସାହାଯ୍ୟ କରିବେନି। ଆଉ ଯେଉଁମାନେ ଦୟା ଦେଖେଇବେ ସେମାନେ ଅସଲରେ ତାକୁ ଲୁଟିବେ। ଦୁନିଆର ଲୋକଙ୍କୁ ସେ ଏଯାଏଁ ଚିହ୍ନିନି।
ସେ ଆପଣଙ୍କୁ ଆଉ କିଛି ବି କହିବନି, ଆପଣ ରାଗନ୍ତୁନି।
ତୁ ତାକୁ ନେଇକି କୁଆଡ଼େ ଯାଉଥିଲୁ? ସତ କହ।